ଫାଇନାଲି ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଖୁସି ଖବର ଆସିଗଲା। ଦେଖନ୍ତୁ, ଯାହା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଜଣାଇବି। ଯଦି ଆପଣ ବି ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଟଙ୍କା ପାଇନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁମାନେ ବି 5000 ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବାକୁ ଆଉ 5000। ତେବେ ବ୍ରହ୍ମପୁର ଠାରେ ମଧ୍ୟ ସରକାର ଟଙ୍କା ପଠାଇବେ। ଆପଣ ବି ଜାଣିଥିବେ, ଯେତେବେଳେ ସୁଭଦ୍ରା ସ୍କିମ୍ରେ ଟଙ୍କା ପଠାଉଛି, କେଉଁଠି ନା କେଉଁଠି ଏକ କାର୍ଯ୍ୟକ୍ରମ କରାଯାଉଛି। କେତେବେଳେ ଫାଷ୍ଟ ଭୁବନେଶ୍ୱର ଠାରେ, ରିସେଣ୍ଟଲି ମୟୂରଭଞ୍ଜ ଠାରେ, ତ ଏମିତି ବିଭିନ୍ନ ଜାଗା ମାନଙ୍କରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ସେଇଠି ମଧ୍ୟ ଟଙ୍କା ଟ୍ରାନ୍ସଫର ହୋଇଥାଏ। ତେବେ ଏବେ ଆସିଲା ଆଉ ଏକ ଖୁସି ଖବର। ଜାଣିବା ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ବଡ଼ ସୂଚନା। ମାର୍ଚ୍ଚ 8ରେ ଏକାଥରକେ କୋଟିଏ ମହିଳାଙ୍କୁ କରାଯିବ ଆର୍ଥିକ ସ୍ୱାବଲମ୍ବୀ। ତେବେ ବ୍ରହ୍ମପୁରଠାରେ କୋଟିଏ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଆନ୍ତର୍ଜାତୀୟ ମହିଳା ଦିବସରେ ସଶକ୍ତ ହେବେ ମହିଳା। 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ, ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଦିଆଯିବ। ଏଯାବତ୍ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଛି ଟଙ୍କା। ଆହୁରି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ମାର୍ଚ୍ଚ 8 ସୁଦ୍ଧା କିସ୍ତି ମିଳିଯିବ। ଏବେ ଅପଡେଟ୍ ଦେଖିଲା ପରେ ଆପଣ ତ ଜାଣିସାରିଥିବେ, ଯାହାକି ଏଥର ଏକା ସାଙ୍ଗର 1 କୋଟି ହିତାଧିକାରୀଙ୍କୁ ଧଡ଼ ଧଡ଼ ଟଙ୍କା ପଠାଇଦେବେ। ପୂର୍ବରୁ କ'ଣ 20 ଲକ୍ଷ, 25 ଲକ୍ଷ, 40 ଲକ୍ଷ, ରିସେଣ୍ଟଲି ମଧ୍ୟ ଆସିଥିଲା 18 ଲକ୍ଷ। କିନ୍ତୁ ଏଥର ଏକାବେଳେ 1 କୋଟି ହିତାଧିକାରୀକୁ ଟଙ୍କା ଯିବ। ସବୁଠୁ ବଢ଼ିଆ, ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯଦି ସେ ମାର୍ଚ୍ଚ 8 ପୂର୍ବରୁ ବି ଆପ୍ଲାଏ କରିଦେଉଛନ୍ତି, ତ ସେମାନଙ୍କୁ ବି ଏକାବେଳେ 10,000 ଟଙ୍କା ମଧ୍ୟ ମିଳିଯିବ ମାର୍ଚ୍ଚ 8ରେ। ତେବେ ଏଇଠି ଏକ ବଡ଼ କଥା, ବହୁତ ସାରା ହିତାଧିକାରୀଙ୍କର ସବୁ ଠିକଠାକ ଅଛି, ଏନପିସିଆଇ କ୍ଲିୟର କରିଛନ୍ତି, ଯେଉଁଟାକି eKYC କରିଛନ୍ତି, ମାନେ ଟୋଟାଲ ଉପରେ କହିବା ଯଦି, ମାନେ ତାଙ୍କ ନିଜ ଆଡ଼ୁ ସବୁ ଠିକ ଅଛି, ଫିର ବି ସେମାନଙ୍କୁ ଟଙ୍କା ଆସିନାହିଁ। ତେବେ ଜାଣି ରଖନ୍ତୁ, ସରକାର ଛି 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 ପଠାଉଥିଲେ, ତ ଆପଣଙ୍କ ନସିବରେ ଯେତେବେଳେ ଆସିଲା ସେତେବେଳେ ଟଙ୍କା ଆସିଲା। କିନ୍ତୁ ଏଇଥର ମାର୍ଚ୍ଚ 8ରେ ସମସ୍ତଙ୍କୁ ଆସିବ ବୋଲି ଘୋଷଣା ହୋଇଛି। କିନ୍ତୁ ତା ସତ୍ତ୍ୱେ ବି ୱାନ୍ ଟାଇମ୍ ଆପଣ ବ୍ୟାଙ୍କକୁ ଯାଇ ଦେଖିଦିଅନ୍ତୁ, ଆପଣଙ୍କର ଏନପିସିଆଇ ଠିକ ଅଛି ନାହିଁ, ଆପଣଙ୍କ ଆଧାର କାର୍ଡର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। କାହିଁକିନା ଯୋଉ ସରକାର ଟଙ୍କା ପଠାଇବେ, ଆଧାର କାର୍ଡ ଥ୍ରୁରେ ପଠାଉଛନ୍ତି। ଆଉ ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତେବେ ଟଙ୍କା ପଠାଇଲେ ବି ମଧ୍ୟ ଜମା ହେବନି। ତେବେ ଏ କଥା ତ ଆପଣ ନିହାତି ଜାଣି ରଖନ୍ତୁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି ବଡ଼ ଖୁସି ଖବର ଆସିଗଲା। ତା ଛଡ଼ା ଯଦି ଆପଣମାନେ ଏହାର ଲିଷ୍ଟ ବଗେରା ଚେକ୍ କରିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ।